ସଂସଦ ଭିତରେ ଆଜି ଏକ ଦୃଶ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ଆସି ପହଞ୍ଚିଥିଲେ, ତାଙ୍କୁ ବିରୋଧୀ ଘେରି ଯାଇଥିବା ନେଇ ଦେଖିବାକୁ ମିଳିଥିଲା ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କ ନିକଟକୁ ଯାଇଥିଲେ। ଏଥିସହିତ ଏହି ସମୟରେ ତାଙ୍କ ପାଖକୁ ଆସି ଫୁଲ ବା ଗୋଲାପ ଫୁଲ ଦେବା ପାଇଁ ଚାଲି ଯାଇଥିବା ନେଇ ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯାହାକୁ ରାଜନାଥ ସିଂ ଗ୍ରହଣ ନ କରି ଗୃହ ଭିତରକୁ ଚାଲି ଯାଇଥିଲେ। ଆଜି ଅଧିବେଶନ ଆରମ୍ଭ ପୂର୍ବରୁ ସଂସଦ ପରିସରରେ ଏକାଠି ହୋଇଥିଲେ ବିରୋଧୀ ସାଂସଦ ଓ ଯେଉଁ ଏନ୍ଡିଏ ସାଂସଦ ଆସୁଥିଲେ ତାଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରୁଥିଲେ। ରାଜନାଥ ସିଂ ତାଙ୍କ କାରୁ ଓହ୍ଲାଇବା କ୍ଷଣି ରାହୁଲ ତୁରନ୍ତ ତାଙ୍କ ଆଗକୁ ଚାଲି ଆସିଥିଲେ। ଏହି ସମୟରେ ରାଜନାଥ ସିଂ ଓ ରାହୁଲଙ୍କ ମଧ୍ୟରେ କିଛି ସେକେଣ୍ଡ ପାଇଁ କଥାବାର୍ତ୍ତା ହୋଇଥିଲା, କିନ୍ତୁ ରାହୁଲ ତାଙ୍କୁ ଫୁଲ ଦେବା କ୍ଷଣି ରାଜନାଥ ଏହାକୁ ନ ନେଇ ହସି ହସି ଆଗକୁ ଚାଲି ଯାଇଥିଲେ। ଏହି ସମୟରେ କଂଗ୍ରେସ ନେତା, ଭାଜପା ନେତା ଓ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ବି ହସୁଥିବା ଦେଖାଦେଇଥିଲା। ହାତରେ ଗୋଲାପ ଫୁଲ ଏବଂ ତ୍ରିରଙ୍ଗା ଏସବୁ କିଛି ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା, ଭାଜପା ନେତା ଓ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ବି ହସୁଥିବା ଦେଖାଦେଇଥିଲା।